ଫୁଲ ମୁଁ ଆଜି ଜହ୍ନ ଆଲୁଅରେ ଜ୍ୟୋତ୍ସ୍ନା ପୁରେ, ଜହ୍ନ ଆଲୁଅରେ ଜ୍ୟୋତ୍ସ୍ନା ପୁରେ ବହିଯିବ ମଧୁରତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତି। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ, ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଇ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ, ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହରସାଂଶୁ ତେଜରାସ୍ୟ ଜଗତ୍ପତେ ଅନୁକମ୍ପାୟ ମାଂ ଭକ୍ତା ନମସ୍ତୁତେ। ଜବାକୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତି ଅନ୍ତାରି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଓ, ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ଦର୍ପଣରେ ଅଛି, କେଉଠୁ ଆସିଲା ଏ ଜଳ? ଓ ପରୁକି ପକ୍ଷୀ କେହି କଲା ମଳ ତ୍ୟାଗ? କହି ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର ନପାରିଲେ ଜାଣି ପାଦଛିଟା ଜଳବିନ୍ଦୁ ପଡ଼ିଲା ଦର୍ପଣେ, ଦର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ଦର୍ପଣକୁ କରିଲ ଗ୍ରହଣ, ସକଳ ପିତୃ ପିତାଗଣ ଆମ୍ଭେ କରିଲୁ ନିର୍ମାଣ।
କିଏ? କିଏ ସେହି ମୂର୍ଖ? କାହାର ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ଦର୍ପଣେ ମୋହର? ଦର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ଦର୍ପଣକୁ ଗ୍ରହଣ କରି ପିତୃ ପ୍ରୀତମର ପଡ଼ିଲେ ନର୍କ।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ଥଲେ ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ଏରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱାତ୍ରାସ ବିଶ୍ୱାମିତ୍ରକୁ ତୁ ମାନିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି,
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳ ବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାଗଣ ଏ ନର୍କରୁ ହୋଇବ ଉଦ୍ଧାର। ହଁ ବିଶ୍ୱାମିତ୍ର, ଏ ନର୍କରୁ ହୋଇବ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ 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 ପ୍ରାୟ ବାର। ଶୁଣ ଶୁଣ ତୁମେ ପିତୃକୁଳ ପ୍ରତିଜ୍ଞା ମୋହର, ଶୁଣ ତୁମେ ପିତୃକୁଳ ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଉପବିତ୍ର ଛୁଇଁ ପରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ, ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର, ଆଣିବି ଯେବେ କାଞ୍ଚନ ହୋଇବ ମୋର, ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତ ପ୍ରତି ଅପେକ୍ଷା କରି ରହିଲୁ ପୁତ୍ର। ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ